ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଏବେ ଆମେ ଆସି ଗୋଟେ ଭଲ ନୂଆ ପ୍ଲେସ୍ରେ ପହଞ୍ଚି ଯାଇଛୁ ଆଉ ଆପଣଙ୍କୁ ଦେଖେଇବୁ। ଦେଖିବା ଆପଣ ଭ୍ୟୁ ଦେଖି ଜାଣିପାରୁଛନ୍ତି କି ନାହିଁ। ଆସନ୍ତୁ ଦେଖିବା ଭ୍ୟୁ। ଆକ୍ଚୁଆଲି ଆମେ ଆଜି ଆସିଥିଲୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆକୁ। ଆଉ ଆପଣମାନେ ତ ଭ୍ୟୁ ଦେଖିଲେ ବାଲିଯାତ୍ରା ପଡ଼ିଆର। ଆଉ ଟିକେ ଆସିବା ଲେଟ୍ ହେଇଗଲା ବୋଲି ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଇଥିବ, ଆଉ ଟିକେ କ୍ଷମା କରିଦେବେ ସେଥିଲାଗି। ଆଉ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଆମେ ଏବେ ବୁଲି ସାରିଲୁଣି। ଆଉ ଆଗକୁ ଯାହା ବି ହେବ ଆପଣମାନେ ଦେଖିବେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଗକୁ ଯାହା ସବୁ ହେଉଛି ଦେଖେଇବି। ଆଉ
ଏବେ ଆମେ ବାହାରି ଗଲୁଣୁ ବାଲିଯାତ୍ରା ପଡ଼ିଆରୁ, କାହିଁକି ନା ଏବେ ସନ୍ଧ୍ୟା ହୋଇଗଲାଣି, ତ ସେଠି ଆଉ ସୁଟ୍ ବି କରିହେବନି। କିନ୍ତୁ ଏଇ ଟାଇମ୍ରେ ଯେଉଁ ପବନ ହେଉଥିଲା, ପୁରା ଆନନ୍ଦ ଲାଗୁଥିଲା। ଆଉ ଖରା ଦିନରେ ନଈକୂଳ ପବନ ପୁରା ଅଲଗା ପ୍ରକାର ମଜା। ଆଜି ତ ବିଶେଷ କିଛି ଆପଣଙ୍କୁ ଦେଖେଇ ହେଲା ନାହିଁ, କିନ୍ତୁ କିଛି କଥା ନାହିଁ, ନେକ୍ସଟ ଟାଇମ୍ ପୁରା ଭଲସେ ଆପଣମାନଙ୍କୁ ବାଲିଯାତ୍ରା ପଡ଼ିଆ ବୁଲେଇବି ଆଉ ଏ ଠୁ ଜେଡ଼୍ ସବୁ ଦେଖେଇବି। ଆଉ ଆଜିର ଭିଡ଼ିଓରେ ଯାହା ବି ଦେଖେଇଲି ତାକୁ ମଜା ନିଅନ୍ତୁ ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ଏବେ ଆମେ ବାଲିଯାତ୍ରା ପଡ଼ିଆରୁ ଫେରି ସାରିଲୁଣୁ। ଆଉ ବାଲିଯାତ୍ରା ପଡ଼ିଆରେ ବୁଲି ବୁଲିକା ଭୋକ କଲା, ତ ସେ ମାର୍କେଟ ପଳେଇ ଆଇଛୁ। ଦେଖିବା କ'ଣ ଦିଟା ଖାଇଦେବା, ତାପରେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖିବା କ'ଣ ଖାଇବା। ଆଉ ଏବେ ଆମର ମୋମୋ ଆସିଯାଇଛି ଖାଇବାକୁ। ଆଉ ଚାଲନ୍ତୁ ମୋମୋ ଟିକେ ଖାଇଦେବା, ଖାଇସାରିଲା ପରେ କଥା ହେବି ଆପଣଙ୍କ ସହିତ। ଆଉ
ଫାଇନାଲି ଖାଇବା ପିଇବା ସରିଗଲା ଆଉ ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି। ଆଉ ଆଶା କରୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।